ତମ ଘର କେଉଁଠି କୁହ? ଗଣିଆ। ତମ ମା ବାପା ଛାଡ଼ିକି ତମକୁ ପଳେଇଛନ୍ତି? ଜଣକ ସହ ଆସିଥିଲ, ସେ ଛାଡ଼ିକି ଯାଇଛନ୍ତି ଆରି। ହୁଁ, ହଉ, ଠିକ୍ ଅଛି, ଆସ, ମୁଁ ତୁମକୁ ନେଇକି ଯାଉଛି, ଆସ ଆସ। କେମିତିଆ ମା ବାପା ତୁମର, ଏଡ଼ିକି ଟିକେ ଛୁଆକୁ ଛାଡ଼ି ଦେଇକି ଯାଉଛନ୍ତି। ଦେଖୁଥିବେ ସାଙ୍ଗମାନେ, ସେ ଯାତ୍ରା ବୋଲି ଆସିଥିଲା, ଆକୁ ଛାଡ଼ିକି ହିଁ ପଳେଇଛନ୍ତି। ଆସ, ମୁଁ ତୁମକୁ ନେଇକି ଛାଡ଼ି ଦେଇକି ଆସିବି, ଆସ। ଗଣିଆ କେଉଁଠି ରହୁଛ? ଗଣିଆରେ ରହୁଛ। ତୁମେ ଜଣକ ସହ ଆଇଥିଲ, ତୁମକୁ ଛାଡ଼ି ଦେଇକି ଯାଇଛନ୍ତି। ଠିକ୍ ଅଛି, ମୁଁ ତୁମକୁ ନେଇକି ଯାଉଛି, ତୁମକୁ ଜାଗା ଠିକ୍ରେ ପହଞ୍ଚିବି ହେଲା ତୁମ ମା ବାପା ପାଖରେ। ଚାଲ। କ'ଣ ଖାଇବ? କ'ଣ ଖାଇବ କୁହ, ମୁଁ ଖାଇବାକୁ ଦେବି, କୁହ, ଡରନି। ହୁଁ, କ'ଣ ଖାଇବ ଝିଅ? କ'ଣ ଖାଇବ? ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଝିଅକୁ ହିଁ ଛାଡ଼ିକି ତା ମା ବାପା ପଳେଇଛନ୍ତି ଯାତ୍ରାରେ। ମୋ ବାପାଙ୍କ ନାଁ କ'ଣ? ହରେକୃଷ୍ଣ। କ'ଣ ମାମାଙ୍କ ନାଁ? ମାମା ଡାକୁଛନ୍ତି, ତାଙ୍କ ନାଁ ଜାଣିନ? ଆଉ ତାଙ୍କ ନାଁ କ'ଣ? ମାମାଙ୍କ ନାଁ କ'ଣ? ଲକ୍ଷ୍ମୀ। କେଉଁ ଗାଁ? ମାନେ ତମକୁ ଛାଡ଼ି ଦେଇକି ଏକା କେମିତି ପଳାଉଛନ୍ତି ମୁଁ ଜାଣିପାରୁନି। ସାଙ୍ଗମାନେ, ତାଙ୍କ ମା ବାପା ଗୋଟେ ଛାଡ଼ି ଦେଇକି ଏଇ ଝିଅର ପଳେଇଛନ୍ତି, ଯାତ୍ରାକୁ ବୁଲି ଆସିଥିଲା ହେଲା। ମୁଁ ଆକୁ ନେଇକି ଏବେ ପୋଲିସ ହୱାଲି କରିଦେଉଛି, ଦେଖାଯାଉ ପୋଲିସ କ'ଣ କରୁଛନ୍ତି। କୋନ୍ ଆଇସ୍କ୍ରିମ୍ ଗୋଟେ 20 ଟଙ୍କା ଦେଲ। କ'ଣ କଲେ ସେ ଝିଅ? ନିଅ, ସେ ପଳେଇଥିଲେ, ସିଆଡ଼କୁ ତାଙ୍କୁ ଧରିକି ଆସ, ଧର। ସେ ମୁଁ ତାଙ୍କୁ ପଚାରିଲି ତମ ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ? ମୁଁ କହିଲି ଚାଲ, ମୁଁ ଡାକି ଦେଉଛି, ଧରିକି ଆସିକି ଦେଇଦେବି।